ଆଉ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ନିର୍ଦ୍ଦେଶ। ଏହି 7 ଜଣଙ୍କ ମଧ୍ୟରେ ଜଣେ ରେଞ୍ଜ ଡିଆଇଜିଙ୍କ ସହିତ ଜଣେ ଡିଏସ୍ପି, ଏସ୍ଡିପିଓ, ଜଣେ ସିଡିପିଓ, 2 ଜଣ ଖଣି ଅଧିକାରୀ ଅଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ଅଭିଯାନ ଜାରି ରହିଛି। ବର୍ଷକ ଭିତରେ 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ନିର୍ଦ୍ଦେଶ ଦିଆଯାଇ ସାରିଲାଣି ଏବଂ ଆଜି ପୁଣି ଆସିଛି 7 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ, ଯାହା ଭିତରେ ଜେଲ୍ ଡିଆଇଜି ମଧ୍ୟ ଅଛନ୍ତି ଏବଂ ଆଉ ଅନ୍ୟ 6 ଅଧିକାରୀ ଅଛନ୍ତି। ସେମାନଙ୍କୁ ବାଧ୍ୟତାମୂଳକ ଅବସର ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଦୁର୍ନୀତି ବିରୋଧରେ ହିଁ ଏମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୋଟେ ବର୍ଷ ଭିତରେ 104 ଜଣଙ୍କୁ ଦୁର୍ନୀତିକୁ ନେଇକି ହିଁ ବିଦା କରାଯାଇ ସାରିଲାଣି, ଇଏ ଖବର ମଧ୍ୟ ଅଛି। ଏବଂ ଇଏ ତାପରେ 7 ଜଣଙ୍କର କଥା ମଧ୍ୟ ଆସୁଛି, ବାଧ୍ୟତାମୂଳକ ଅବସର ଦିଆଯିବ ଏ 7 ଜଣଙ୍କୁ।
ବିଲକୁଲ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ଦୁର୍ନୀତିଗ୍ରସ୍ତ ଯେଉଁମାନେ ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଅଭିଯାନ। ବର୍ଷକ ଭିତରେ 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁଣି ୟା ଭିତରେ ଯାହା ଖବର ଆସି ପହଞ୍ଚି, 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ଏବଂ ତାଙ୍କ ଭିତରେ ଜଣେ ରେଞ୍ଜ ଡିଆଇଜି ମଧ୍ୟ ରହିଛନ୍ତି। 7 ଜଣଙ୍କ ଭିତରେ ଜଣେ ଡିଏସ୍ପି, ଏସ୍ଡିପିଓ ରହିଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଏ ଅଭିଯାନ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସର ନୀତି ଆପଣେଇଛନ୍ତି ବର୍ତ୍ତମାନ ଏବଂ ଡିଆଇଜିଙ୍କ ସହିତ 6 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। 6-7 ଜଣଙ୍କ ମଧ୍ୟରେ ଜଣେ ରେଞ୍ଜ ଡିଆଇଜି ଅଛନ୍ତି, ଜଣେ ଡିଏସ୍ପି, ଏସ୍ଡିପିଓ, ଜଣେ ସିଡିପିଓ ଏବଂ 2 ଜଣ ଖଣି ଅଧିକାରୀ ମଧ୍ୟ ରହିଛନ୍ତି।
ଏବଂ ଇଏ ଗୋଟେ ବଡ଼ ବାର୍ତ୍ତା ବହନ କରୁଛି, ଯେଉଁଭଳି ଆପଣ କହୁଛନ୍ତି ଜିରୋ ଟଲରେନ୍ସର ନୀତି ଆପଣେଇଛନ୍ତି ଏବଂ ଜିରୋ ଯଦି ଦୁର୍ନୀତି କରୁଛନ୍ତି ତାହେଲେ ଆପଣମାନଙ୍କୁ ଏଇଭଳି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୋଧରେ ନିଆଯିବ, ଇଏ କୋଉ ବାର୍ତ୍ତା ନିଶ୍ଚିତ ଭାବରେ ଯାଉଛି। ଏବଂ 7 ଜଣ ଅଧିକାରୀ, ବଡ଼ ଅଧିକାରୀ, ଜଣେ ଡିଏସ୍ପି, ଏସ୍ଡିପିଓ, ସିଡିପିଓ, 2 ଜଣ ଖଣି ଅଧିକାରୀ ଏବଂ ଜଣେ ରେଞ୍ଜ ଡିଆଇଜି, ଏମାନଙ୍କ ଉପରେ ପଡ଼ିଛି ଖଣ୍ଡା ଯଦି କୁହାଯାଇପାରିବ ଏବଂ ଏମାନଙ୍କୁ ବିଦା କରାଯିବ। ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଏବଂ 104 ବର୍ଷକ ମଧ୍ୟରେ ଯଦି ଦେଖିବା, ଗୋଟେ ବର୍ଷ ଭିତରେ 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇ ସାରିଲାଣି। ସୁକାନ୍ତ ରାଉତରାୟ ଆମ ବ୍ୟୁରୋ ଚିଫ୍ ରହିଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଜିରୋ ଟଲରେନ୍ସ ର ଯୋଉ ନୀତି ରହିଛି ସରକାରଙ୍କର ଦୁର୍ନୀତି ବିରୋଧରେ, ଇଏ ବାର୍ତ୍ତା ଯାଉଛି। ଆଜି ପୁଣି 7।
ନିଶ୍ଚିତ ଭାବରେ, କାରଣ ଯୋଉ କରପ୍ଟ ଅଫିସରଙ୍କ ବିରୋଧରେ ଯୋଉଭଳି ଭାବରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆପଣ ଦେଖିବେ ଗତ ସପ୍ତାହରେ 6 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା ଏବଂ ଆଜି ଯଦି ଦେଖିବା, ଆଜି ଯୋଉ ଘୋଷଣା ହେଇଛି ସେଥିରେ 7 ଜଣ ଅଧିକାରୀଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ହୁଁ
ଅର୍ଥାତ୍ ଏଇ ମାତ୍ର 7 ଦିନ ଡିଫରେନ୍ସ ଭିତରେ ପ୍ରାୟ ପାଖାପାଖି 13 ଜଣଙ୍କୁ ଅଲରେଡି ବାଧ୍ୟତାମୂଳକ ଅବସର ଦିଆଗଲାଣି। ଆଜି କିନ୍ତୁ ଯୋଉ କୁହାଯାଉଛି ଯେ ଯୋଉ ତାଲିକା ଆସିଛି, ନିଶ୍ଚିତ ଭାବରେ ବହୁତ ବଡ ବଡ ଅଧିକାରୀଙ୍କ ମୁଣ୍ଡରେ ଖଣ୍ଡା ବୁଲିଛି।
ହୁଁ
ଯଦି ଆପଣ ଦେଖିବେ ତାହେଲେ ଆଜି ଯୋଉ ଅଛନ୍ତି ଜେଲ ବିଭାଗର ଡିଆଇଜି ଗୋପବନ୍ଧୁ ମଲ୍ଲିକ, ତାଙ୍କୁ ମଧ୍ୟ ହଟାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ଯେ ସେ ୱାର୍ଡର ଚୟନ ନିମନ୍ତେ ଥିବା କମିଟିର ମୁଖ୍ୟ ଭାବରେ ଯେତେବେଳେ ଦାୟିତ୍ୱରେ ଥିଲେ, ସେଥିରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ଅଭିଯୋଗ ରହିଥିଲା।
ହୁଁ ହୁଁ
ସେଥିପାଇଁ ତାଙ୍କର ଯୋଉ ସାଧୁତା, ଯୋଉ କୁହାଯାଏ ଯେ ସିଭିଲ ସର୍ଭିସରେ ଯୋଉ ଇଣ୍ଟିଗ୍ରିଟି, ତା ଉପରେ କ୍ୱେଶ୍ଚିନ୍ ମାର୍କ ଥିଲା, ତେଣୁ
ହୁଁ ହୁଁ
ବିଲକୁଲ
ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଆଜ୍ଞା।
ଆଉ ସ୍ନିଗ୍ଧାରାଣୀ ମିଶ୍ର ଅଛନ୍ତି, ଯେ ସେ କୋରାପୁଟ ଯୋଉ ନନ୍ଦପୁରର ସିଡିପିଓ ଥିଲେ, ତାଙ୍କ ନାଁରେ ମଧ୍ୟ 2ଟା ଭିଜିଲାନ୍ସ କେସ୍ ଥିଲା ଏବଂ ତାଙ୍କଠାରୁ 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ ଅଭିଯୋଗରେ ମାମଲା ଦାୟର ହେଇଥିଲା।
ହୁଁ
ତେଣୁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେଭଳି ଭାବେ ଆମେ ଯଦି ଦେଖିବା, ଏକାନ୍ତ ପ୍ରିୟ ନାୟକ ଜଣେ ଅଛନ୍ତି, ସେ କମାଣ୍ଡାଣ୍ଟ ଭାବରେ ଯୋଉ ଓଡ଼ିଶା ସଶସ୍ତ୍ର ପୋଲିସ ସେବାରେ କାର୍ଯ୍ୟରତ ଥିଲେ। ତାଙ୍କ ବିରୋଧରେ ଯୋଉ ଅଧସ୍ତନ କର୍ମଚାରୀଙ୍କ ବିରୋଧରେ, ସରି, ଅଧସ୍ତନ କର୍ମଚାରୀଙ୍କ ପ୍ରତି ତାଙ୍କର ଦୁର୍ବ୍ୟବହାର ଅଭିଯୋଗ ଥିଲା।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ମଧ୍ୟ ଏଥିରୁ ତାଙ୍କର କାର୍ଯ୍ୟରୁ ଅନ୍ତର କରାଯାଇଛି ବା ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ସୁକାନ୍ତ, ଯୋଉ 2 ଜଣ ଖଣି ଅଧିକାରୀଙ୍କର ନାଁ ମଧ୍ୟ ଆସୁଛି, କିନ୍ତୁ ଏଙ୍କ ଡେଜିଗ୍ନେସନ ବର୍ତ୍ତମାନ ସ୍ପଷ୍ଟ ହେଉଛି କି?
ନିଶ୍ଚିତ ଭାବରେ 2 ଜଣ ଖଣି ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେହେତୁ ତାଙ୍କ ବିରୋଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ଥିଲା ଏବଂ ଭିଜିଲାନ୍ସ କେସ୍ ଦାୟର ହେଇଥିଲା, ତେଣୁ ସେଥିପାଇଁ ମଧ୍ୟ ସେମାନଙ୍କୁ ଅବସର ଦିଆଯାଇଛି। କଥା ହଉଛି ଯେ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ଷ୍ଟେପ୍ସ ନିଆଯାଉଛି, ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଉଛନ୍ତି, ଯେ ଯେଉଁମାନେ କରପ୍ଟ ଅଫିସର ଅଛନ୍ତି ସେମାନଙ୍କ ବିରୁଦ୍ଧରେ ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଆଉ ମଧ୍ୟ ଗୋଟେ ନୂଆ ଜିନିଷ ଟ୍ରେଣ୍ଡ ଆମେ ଦେଖୁଛେ, ଯେଉଁମାନେ ଅଫିସ ଆୱାରରେ ମିସବିହେଭ କରୁଛନ୍ତି ତାଙ୍କର ଯୋଉ ଷ୍ଟାଫ ମାନଙ୍କୁ ବା ଅଧସ୍ତନ କର୍ମଚାରୀ ମାନଙ୍କୁ, ଏବଂ ମଦ ପିଇକି ଅଫିସ ଆସୁଛନ୍ତି ଏବଂ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଅଫିସ ଭିତରେ, ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଉଛି।
ହୁଁ ହୁଁ ହୁଁ
ଏଇଟା ମଧ୍ୟ ଗୋଟେ ବହୁତ ବଡ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରିବ, ଗୋଟେ ବଡ ସଂକେତ ମଧ୍ୟ ନିଶ୍ଚିତ ଭାବରେ।
ନିଶ୍ଚିତ। ହୁଁ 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 ହୁଁ
ଏବଂ ଯଦି ଆମେ ଦେଖିବା, ଗତ ବର୍ଷ 100 ପ୍ଲସ, 100ରୁ ଅଧିକ ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଅନେକଙ୍କର ପେନସନ ବନ୍ଦ କରିଦିଆଯାଇଥିଲା, ଅନେକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା।
ହୁଁ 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 ହୁଁ
ଏବଂ ଏବେ ଯଦି ଦେଖିବା, ସେଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଦୁଇଟି ଫେଜରେ ଏଇ ଗତ
ନିହାତି ଇଏ ଗୋଟେ ବଡ଼ ବଡ଼ ଗୋଟେ ବାର୍ତ୍ତା। କେବଳ ହିଁ କେବଳ ଦୁର୍ନୀତି ନୁହେଁ, ଜିରୋ ଟଲରାନ୍ସର କଥା କୁହାଯାଉଛି, କେବଳ ସେଇଟା ନୁହେଁ, ଯଦି ଅଧିକାରୀମାନେ ଯେଉଁଭଳି ଭାବରେ ସେମାନଙ୍କର ବ୍ୟବହାର ଦେଖାଇବା କଥା ଅଧସ୍ତନ କର୍ମଚାରୀମାନଙ୍କୁ ବା ସେମାନଙ୍କର ଯେଉଁ ବ୍ୟବହାର ରହିବା କଥା, ଗୋଟେ ଡେକୋରମ୍ ମେଣ୍ଟେନ୍ କରିବା କଥା, ଯଦି ସେଇଥିରେ ମଧ୍ୟ ଇନଡିସିପ୍ଲିନ୍ଡ ହେଉଛନ୍ତି, ବିଶୃଙ୍ଖଳିତ ଆଚରଣ ଦେଖାଉଛନ୍ତି, ତାହେଲେ ମଧ୍ୟ ସେମାନଙ୍କ ଉପରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବାଧ୍ୟତାମୂଳକ ଅବସର ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ ଆପଣଙ୍କ ସବୁ ସୂଚନା ପାଇଁ ଏବଂ ଆମ ସହିତ ଆଲୋଚନା କରୁଥିଲେ। ଏବଂ ମୌସୁମୀ, ଇଏ ଗୋଟେ ବଡ଼ ବାର୍ତ୍ତା ଏବଂ ଅନ୍ୟମାନେ ହଁ
ବିଲକୁଲ, ଆଚାର ଓ ବିଚାର ଉଭୟକୁ ଏବେଠାରୁ ହିଁ ସତର୍କ ହେଇଯିବା ପାଇଁ ପଡ଼ିବ। ଇଏ ତ ଲିଷ୍ଟ ଯାହା କହୁଛନ୍ତି ଗତ ସପ୍ତାହ ଏବଂ ଯଦି ଆଜିକୁ ମିଶାଇ କହିବା 13 ଜଣ ପାଖାପାଖି ବଡ଼ ବଡ଼ ଅଧିକାରୀ, ଏମାନଙ୍କ ଉପରେ ଏଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଦୁର୍ନୀତିଗ୍ରସ୍ତ ଯେଉଁମାନେ ରହିଛନ୍ତି ସେ ଲିଷ୍ଟ ମଧ୍ୟ ନିଶ୍ଚିତ ଭାବରେ ଲମ୍ବିପାରେ।
ହୁଁ ହୁଁ।
କିନ୍ତୁ ଏଠି ଗୋଟେ ବହୁତ ବଡ଼ ବାର୍ତ୍ତା ଯାଉଛି, ଆମେ କହିପାରିବା ଗୋଟେ ଆଲାର୍ମିଂ କଣ୍ଡିସନ ମଧ୍ୟ ସେମାନଙ୍କ ପାଇଁ ଯେଉଁମାନେ ଏ ପ୍ରକାର କୌଣସି କାମରେ ଲିପ୍ତ ରହୁଛନ୍ତି ବା ତଳସ୍ଥ କର୍ମଚାରୀଙ୍କ ସାଙ୍ଗରେ କୌଣସି ପ୍ରକାର ବ୍ୟବହାର ଖରାପ କରୁଛନ୍ତି। ଆଚାର ବିଚାର ସବୁଥିରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ଇଏ ହେଉଛି ସମୟର କଥା ଏବଂ ଇଏ ପୁରା ଘଟଣା ହିଁ ସ୍ପଷ୍ଟ କରୁଛି ବା ସରକାରଙ୍କର ଏ କାର୍ଯ୍ୟାନୁଷ୍ଠାନ ଏହା ହିଁ ସ୍ପଷ୍ଟ କରୁଛି।